ଲାଗୁଛି ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ ବାହାରିବନି କି ଯୁଦ୍ଧର ଅନ୍ତ ଘଟିବ ନାହିଁ। ଯୁଦ୍ଧ ଭିତରେ ପୁଟିନଙ୍କ ଆଉ ଏକ ବଡ଼ ପ୍ଲାନିଂ। ଲାଗୁଛି 2025 ୟୁକ୍ରେନ ପାଇଁ ବଡ଼ ବିପଦ ଆଣିବ ରୁଷ। 2025 ପାଇଁ ପ୍ରତିରକ୍ଷା ବଜେଟ୍ ବଢ଼ାଉଛି ରୁଷ। ଆଉ ବଜେଟ୍ ବଢ଼ାଇବା ସହିତ ନୂଆ ଅସ୍ତ୍ରଶସ୍ତ୍ର ଉପରେ ରୁଷ କାମ କରୁଛି, ଅର୍ଥାତ୍ ବିକଶିତ କରୁଛି ଅସ୍ତ୍ର। ୟୁକ୍ରେନ ପାଇଁ ଯାହା ବଡ଼ ବିପଦ ଆଣୁଛି। ଜାତୀୟ ପ୍ରତିରକ୍ଷା ପାଇଁ 126 ବିଲିୟନ ଡଲାର ରଖିଛି ରୁଷ। ପୂର୍ବ ବଜେଟ୍ ତୁଳନାରେ ପ୍ରାୟ 28 ବିଲିୟନ ଡଲାର ରଷିଆ ବୃଦ୍ଧି କରିଛି। ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ ବାହାରିବନି କି ଏ ଯୁଦ୍ଧର ଅନ୍ତ ଘଟିବ ନାହିଁ। ଯୁଦ୍ଧ ଭିତରେ ପୁଟିନଙ୍କର ଆଉ ଏକ ବଡ଼ ପ୍ଲାନିଂ, କାରଣ 2025ରେ ୟୁକ୍ରେନ ପାଇଁ ବଡ଼ ବିପଦ ଆଣିବ ରୁଷ, ଇଏ ଆଶଙ୍କା ବର୍ତ୍ତମାନ ରହିଛି। ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ନିଜର ଶକ୍ତି ବଢ଼ାଉଛି। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ରିପୋର୍ଟରେ ଏକଥା ପ୍ରକାଶ ପାଇଛି। ରଷିଆର ପ୍ରମୁଖ ପ୍ରତିରକ୍ଷା କମ୍ପାନୀଗୁଡ଼ିକର ଆୟ 40% ବୃଦ୍ଧି ପାଇଛି। ଆମେରିକୀୟ ଏବଂ ୟୁରୋପୀୟ ପ୍ରତିରକ୍ଷା କମ୍ପାନୀଗୁଡ଼ିକର ଆୟ ମାତ୍ର 2.5% ଏବଂ 0.2% ବୃଦ୍ଧି ହୋଇଛି। 2023ରେ ବିଶ୍ୱ ପ୍ରତିରକ୍ଷା ଶିଳ୍ପର ହାରାହାରି ଆୟ ଅଭିବୃଦ୍ଧି 4.2%। ରୁଷ ଯୁଦ୍ଧକାଳୀନ ପରିସ୍ଥିତିରେ ଏହାର ପ୍ରତିରକ୍ଷା ଉତ୍ପାଦନକୁ ଅଧିକ ପ୍ରଭାବଶାଳୀ ଭାବରେ ବଢ଼ାଉଛି। ତେବେ ୟୁକ୍ରେନରେ ଯୁଦ୍ଧକୁ ସମର୍ଥନ କରିବା ପାଇଁ ରୁଷ ଦ୍ରୁତ ଗତିରେ ଅସ୍ତ୍ରଶସ୍ତ୍ର ବିକଶିତ କରୁଛି। ରୁଷର ଆୟ ବଢ଼ିବା ପାଶ୍ଚାତ୍ୟ ଦେଶ ପାଇଁ ଚିନ୍ତାର କାରଣ। ରଷିଆର ଶୀର୍ଷ ପ୍ରତିରକ୍ଷା କମ୍ପାନୀଗୁଡ଼ିକର ମୋଟ ଆୟ 25.5 ବିଲିୟନ ଡଲାର। ତେବେ ରୁଷ ନିଜର ଅର୍ଥନୈତିକ ଏବଂ ଶିଳ୍ପ ସମ୍ବଳକୁ ପ୍ରଭାବଶାଳୀ ଭାବରେ ପ୍ରସ୍ତୁତ କରିଛି। ରୁଷର ଦୁଇଟି ପ୍ରମୁଖ କମ୍ପାନୀ ରୋଷ୍ଟେକ୍ ଏବଂ ୟୁନାଇଟେଡ୍ ସିପ୍ ବିଲ୍ଡିଂ ଶ୍ରେଷ୍ଠ 100 ପ୍ରତିରକ୍ଷା କମ୍ପାନୀ ଭିତରେ ଅଛନ୍ତି। 2014ରେ କ୍ରିମିଆକୁ ଅକ୍ତିଆର କରିବା ପରଠାରୁ ରୁଷ ନିଜର ପ୍ରତିରକ୍ଷା ଉତ୍ପାଦନକୁ ଲୁଚାଇ ରଖିଛି। ବିଶ୍ୱକୁ ଏ ବିଷୟରେ ଅଧିକ ଜାଣିବାକୁ ଦେଇନାହିଁ, ଯାହା ପାଶ୍ଚାତ୍ୟ ଦେଶ ପାଇଁ ଚ୍ୟାଲେଞ୍ଜ। ୟୁରୋପର ସ୍ଥିତି ମଧ୍ୟ ସନ୍ତୋଷଜନକ ନୁହେଁ। ତେବେ ଫ୍ରାନ୍ସର ଡାସଲ୍ଟ ଏଭିଏସନର ରାଫେଲ ବିମାନ ଅର୍ଡରରେ 60% ହ୍ରାସ ହୋଇଛି। ୟୁକ୍ରେନ ଏହାର ପ୍ରତିରକ୍ଷା କ୍ଷେତ୍ରରେ 7 ବିଲିୟନ ୟୁରୋ ନିବେଶ କରିଛି। 2025 ସୁଦ୍ଧା ଏହାକୁ ତିନିଗୁଣ କରିବାକୁ ଲକ୍ଷ୍ୟ ରଖିଛି ୟୁକ୍ରେନ। ତେବେ ରଷିଆର ଯୁଦ୍ଧ ଅର୍ଥନୀତି ଦୀର୍ଘକାଳୀନ ଭାବେ ସ୍ଥାୟୀ ନୁହେଁ ବୋଲି ରିପୋର୍ଟରେ କୁହାଯାଇଛି। ଅର୍ଥନୈତିକ ପ୍ରତିବନ୍ଧକ ଏବଂ ଉଚ୍ଚ ସୁଧହାର ଯୋଗୁଁ ରଷିଆ ପ୍ରତିରକ୍ଷା କମ୍ପାନୀ କ୍ଷତିରେ ଚାଲୁଛି। ୟୁକ୍ରେନକୁ ଆବଶ୍ୟକୀୟ ସହାୟତା ଯୋଗାଉଛି ନାଟୋ ସହ ପାଶ୍ଚାତ୍ୟ ଦେଶ। ଇଏ ତମାମ ତଥ୍ୟ ଇଏ ରିପୋର୍ଟରେ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଯେ ଯେତେବେଳେ ରୁଷ ଆଉ ୟୁକ୍ରେନର ଇଏ ମୁକାବିଲା ବା ଇଏ ଯୁଦ୍ଧ କେବେ ଶେଷ ହେବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଠିକ୍ ସେହି ସମୟରେ ଇଏ ଯୁଦ୍ଧର କେବେ ଅନ୍ତ ଘଟିବ ତାହା ଆଶଙ୍କା ଭିତରେ, କାରଣ 2025 ପାଇଁ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରୁଛି ରୁଷ। ଇଏ ରିପୋର୍ଟ ସାମ୍ନାକୁ ଆସିଛି ଏବଂ Stockholm International Peace Research Institute ବା ସିପ୍ରି ନିଜ ରିପୋର୍ଟରେ ଏହି ତଥ୍ୟର ଖୁଲାସା କରିଛି। ରିପୋର୍ଟରେ ଇଏ ତଥ୍ୟ ପ୍ରକାଶ ପାଇଛି ଯେ କେମିତି ରୁଷ ନିଜର ପ୍ରତିରକ୍ଷା ସାମଗ୍ରୀ ବା ପ୍ରତିରକ୍ଷା ଉତ୍ପାଦନକୁ ବଢ଼ାଉଛି, ସେ ସଂକ୍ରାନ୍ତୀୟ ଇଏ ପୁରା ରିପୋର୍ଟ ସାମ୍ନାକୁ ଆସିଛି। ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ। ବାରମ୍ବାର ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରାଯିବା ପରେ ବି ଆଜି ପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇନାହିଁ। ଏହାରି ଭିତରେ ୟୁକ୍ରେନକୁ ରୁଷ ଧ୍ୱଂସ କରିବ ଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। 2025 ପାଇଁ ପ୍ରତିରକ୍ଷା ବଜେଟ୍ ବଢ଼ାଉଛି ରୁଷ। ଆଉ ବଜେଟ୍ ବଢ଼ାଇବା ସହିତ ନୂଆ ଅସ୍ତ୍ରଶସ୍ତ୍ର ଉପରେ ରୁଷ କାମ କରୁଛି। ୟୁକ୍ରେନ ପାଇଁ ଏହା ବଡ଼ ବିପଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଜାତୀୟ ପ୍ରତିରକ୍ଷା ପାଇଁ 126 ବିଲିୟନ ଡଲାର ରଖିଛି ରୁଷ, ଯାହା ପୂର୍ବ ବଜେଟ୍ ତୁଳନାରେ ପ୍ରାୟ 28 ବିଲିୟନ ଡଲାର ବୃଦ୍ଧି।
ରଷିଆର ପ୍ରମୁଖ ପ୍ରତିରକ୍ଷା କମ୍ପାନୀଗୁଡ଼ିକର ଆୟ 40% ବୃଦ୍ଧି ପାଇଛି। ଆମେରିକୀୟ ଏବଂ ୟୁରୋପୀୟ ପ୍ରତିରକ୍ଷା କମ୍ପାନୀଗୁଡ଼ିକର ଆୟ ମାତ୍ର 2.5% ଏବଂ 0.2% ବୃଦ୍ଧି। 2023ରେ ବିଶ୍ୱ ପ୍ରତିରକ୍ଷା ଶିଳ୍ପର ହାରାହାରି ଆୟ ବୃଦ୍ଧି 4.2%। ରୁଷ ଯୁଦ୍ଧକାଳୀନ ପରିସ୍ଥିତିରେ ଏହାର ପ୍ରତିରକ୍ଷା ଉତ୍ପାଦନକୁ ଅଧିକ ପ୍ରଭାବଶାଳୀ ଭାବରେ ବଢ଼ାଇଛି। ୟୁକ୍ରେନ୍ରେ ଯୁଦ୍ଧକୁ ସମର୍ଥନ କରିବା ପାଇଁ ରୁଷ ଦ୍ରୁତ ଗତିରେ ଅସ୍ତ୍ରଶସ୍ତ୍ର ବିକଶିତ କରୁଛି। ରୁଷର ଆୟ ବଢ଼ିବା ପାଶ୍ଚାତ୍ୟ ଦେଶ ପାଇଁ ଚିନ୍ତାର କାରଣ। ରଷିଆର ଶୀର୍ଷ ପ୍ରତିରକ୍ଷା କମ୍ପାନୀଗୁଡ଼ିକର ମୋଟ ଆୟ 25.5 ବିଲିୟନ ଡଲାର। ରୁଷ ନିଜର ଅର୍ଥନୈତିକ ଏବଂ ଶିଳ୍ପ ସମ୍ବଳକୁ ପ୍ରଭାବଶାଳୀ ଭାବରେ ପ୍ରସ୍ତୁତି କରୁଛି। ରୁଷର ଦୁଇଟି ପ୍ରମୁଖ କମ୍ପାନୀ ରୋଷ୍ଟେକ୍ ଏବଂ ୟୁନାଇଟେଡ୍ ସିପ୍ ବିଲ୍ଡିଂ ଶ୍ରେଷ୍ଠ 100 ପ୍ରତିରକ୍ଷା କମ୍ପାନୀ ଭିତରେ ଅଛନ୍ତି। 2014ରେ କ୍ରିମିଆକୁ ଅକ୍ତିଆର କରିବା ପରଠାରୁ ରୁଷ ନିଜର ପ୍ରତିରକ୍ଷା ଉତ୍ପାଦନକୁ ଲୁଚାଇ ରଖିଛି ଆଉ ବିଶ୍ୱକୁ ଏ ବିଷୟରେ ଅଧିକ ଜାଣିବାକୁ ଦେଇନାହିଁ, ଯାହା ପାଶ୍ଚାତ୍ୟ ଦେଶ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ତେବେ ଏହାରି ଭିତରେ ୟୁରୋପର ସ୍ଥିତି ମଧ୍ୟ ସନ୍ତୋଷଜନକ ନୁହେଁ। ବଡ଼ କଥା ହେଉଛି ଯେ ଗୋଟିଏ ପଟେ ରୁଷ ୟୁକ୍ରେନ୍ର ଯେଉଁ ଯୁଦ୍ଧ ରହିଛି, ତାହା ଘନ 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 ବଢ଼ିବାରେ ଲାଗିଛି ଏବଂ ଆଶଙ୍କା ଭିତରେ ବର୍ତ୍ତମାନ ସମୟରେ ୟୁକ୍ରେନ୍କୁ ନିଆଯାଉଛି, କାରଣ ନିଜର ପ୍ରତିରକ୍ଷା ବଜେଟ୍ ରଷିଆ ବଢ଼ାଉଛି।